ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଡାକ୍ତରଖାନାରୁ। ସୂଚନା ଅନୁସାରେ ଧର୍ମଗଡ଼ସ୍ଥିତ ଛିଲିପା ଗାଁର ରାମ ପଟେଲ ନିଜ 9 ମାସର ଅସୁସ୍ଥ ଶିଶୁକୁ ଧର୍ମଗଡ଼ ଡାକ୍ତରଖାନାକୁ ଆଣିଥିଲେ। ତେବେ ଡାକ୍ତରଖାନାରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେ ତରବରିଆ ଭାବେ ଚିଠା ନକାଟି ଡ୍ୟୁଟିରେ ଥିବା ଜରୁରୀକାଳୀନ ଡାକ୍ତରଙ୍କୁ ଭେଟିଥିଲେ। ସେହି ସମୟରେ ଡାକ୍ତର ମୋବାଇଲ ଫୋନରେ ବ୍ୟସ୍ତ ଥିବାରୁ ରାମ ପଟେଲ ଶିଶୁର ଅବସ୍ଥା ଗୁରୁତର ଥିବା କହିଥିଲେ। ହେଲେ ଅନ୍ୟପଟେ ଡ୍ୟୁଟିରେ ଥିବା ଡାକ୍ତର ଜଣଙ୍କ ଗୁରୁତର ଶିଶୁଟିର ଚିକିତ୍ସା କରିବା ପରିବର୍ତ୍ତେ ଚିଠା ଆଣିବା କହି ରାମ ପଟେଲଙ୍କୁ ଧକ୍କା ମାରି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି।
ଖେଲୁଥିଲା, ସାଙ୍ଗେ ସାଙ୍ଗେ ଚେତନି ଆର୍ ମୋର୍ ନାତିକେ ଦେଖ ଆଜ୍ଞା, ବେଶୀ ସିରିୟସ୍ ଅଛେ ବେଲାକେ ଟିକିଟ୍ ଆଣିଛୁ କି ବୋଲିକରି କହିଲେ ଆଜ୍ଞା। ସେ ଟିକିଟ୍ ଆମେ କେନ୍ତି ଟିକିଟ୍ କର୍ମୁ ତା ଆମେ ଅର୍ଜେଣ୍ଟ ନା ଆଣିଛୁ ଆଜ୍ଞା ବୋଲିକରି କହିଲା ଖୁନି ଯା ଟିକିଟ୍ କରି କରି ଆନବୁ ଯେ ଆମେ ତୋକେ ତୋର ଛୁଆକେ ଦେଖାମୁ ବୋଲିକରି ମୋର୍ ବୋକେ ଆରି ମୋର୍ ପିଲାକେ ହେପକା ମାରି କରି ମାରି ପକାଲେ।
ଛୁଆକେ ଆନଲୁ, ସିରିୟସ୍ ଥିଲା। ସିରିୟସ୍ ଥିଲା ପଛେ ଆନଲୁ ଆଜ୍ଞା, ଡକ୍ଟରକେ ଦେଖାଲୁ। ଡକ୍ଟର ଆଜ୍ଞା ଫୋନ୍ରେ କଥା ହଉଛନ୍। ଆଜ୍ଞା, ଫୋନ୍ରେ ଟିକେ ପରେ କଥା ହେବେ ଆଜ୍ଞା, ମୋର୍ ଛୁଆ ସିରିୟସ୍ ଅଛେ, ଟିକେ ଦେଖିଦିଅନ୍ ବେଲା ସେ ପଛେ ନାଇଁ ଦେଖିନେ। ସେ ନାଇଁ ଦେଖିଲା ପରେ ମୁଇଁ କହିଲି, ଆଜ୍ଞା ଟିକେ ଦେଖ, ସିରିୟସ୍ ଅଛେ ବେଲା ପଛେ ସେ ଟେନସନ୍ ହେଇଗଲେ। ଟେନସନ୍ ହେଇଗଲା ପରେ ମୁଇଁ ବି ଟେନସନ୍ ଯାହା ତାହା କହିଲି। ଯାହା ତାହା କହିଲା ପଛେ ମୁଇଁ ପିଟା ପିଟି କଲେ, ଥାପଡ଼ ଥାପଡ଼ ମାରି ପକାଲେ, ଢେକିଆ ମାରିକରି ବାହାର କରିଦେଲେ।
କଳାହାଣ୍ଡିରୁ ବୁଧେଶ୍ୱର ଚୌଧୁରୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।